ଆଜିର ଇଏ ପୁରାପୁରି ଭାବରେ ଯେଉଁ ରେଜଲ୍ଟ, ଏ ରେଜଲ୍ଟକୁ ଆପଣ କିଭଳି ଆନାଲିସିସ୍ କରିବେ?
ନା, ଏ ରେଜଲ୍ଟ ଏଇଆ କୁହାଯାଇପାରେ, କେବଳ ମୁଁ ୟାକୁ ସବୁଠାରୁ ମୁଁ ବେଶୀ ଗୁରୁତ୍ୱ ଦେଉଛି ଛତିଶଗଡ଼କୁ। କାହିଁ ଛତିଶଗଡ଼କୁ ଗୁରୁତ୍ୱ ଦେଉଛି ଯେ ଛତିଶଗଡ଼ର ନିର୍ବାଚନ ଫଳ ଅପ୍ରତ୍ୟାଶିତ ହେଇଛି, କାରଣ ଆଶା କରାହେଉନଥିଲା, ଯାହା ପ୍ରତ୍ୟାଶିତ ନଥିଲା ସେଠି ଗୋଟେ ଏଭଳି ଘଟଣା ଘଟିଛି। କାରଣ ସମସ୍ତେ କହୁଥିଲେ, ଆପଣଙ୍କ ଯେତେ ବୈଦ୍ୟୁତିକ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ହେଉ କିମ୍ବା ଯେଉଁମାନେ ସେଠି ସାଧାରଣ ଜନତା ବି ଯାହା ମତ ଦେଉଥିଲେ, ସେ ଛତିଶଗଡ଼ରେ କଂଗ୍ରେସ ଜିତିବ ବୋଲି ଭୂପେଶ ବାଘେଲଙ୍କ ସରକାର ପ୍ରତି ଆଉଥରେ ଲୋକେ ଆସ୍ଥା ପ୍ରକଟ କରି ଗୋଟେ ଧାରଣା ସାରା ଦେଶରେ ଜନ୍ମିଥିଲା। ଏବଂ ଯଦି ଦେଖିବେ, ବାଘେଲଙ୍କ ସରକାର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଅନେକ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେଣୁ ସେଠି ବାଘେଲ ନିଶ୍ଚିତ ଭାବରେ ଜିଣିବେ ବୋଲି ପ୍ରାୟ ଆକଳନ। ଅନ୍ୟ ଯେଉଁ ରାଜ୍ୟ ଧରନ୍ତୁ ରାଜସ୍ଥାନ, ରାଜସ୍ଥାନରେ ଆପଣ ଦେଖନ୍ତୁ ସେଠି 25-30 ବର୍ଷ ଧରି ଗୋଟେ ଧାରା ରହିଛି ଯେ ସେଠି ପ୍ରତି 5 ବର୍ଷ ସରକାର ବଦଳେ ଏବଂ 5 ବର୍ଷରେ ସେଠି ଯେଉଁ ଧାରା, ଏଥର ସେଇଟା ପରିବର୍ତ୍ତନ ହେବ ବୋଲି କଂଗ୍ରେସ ଆଶା ବାନ୍ଧିଥିଲା ଏବଂ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ମାନେ ଦୃଢ଼ତାର ସହିତ କହୁଥିଲେ ଯେ ଛତିଶଗଡ଼ରେ ସେ ପରମ୍ପରା ଭାଙ୍ଗିବ ଏବଂ ଏଥର ଆଉଥରେ କଂଗ୍ରେସକୁ ଜନସାଧାରଣ ରାଜସ୍ଥାନବାସୀ ଭୋଟ ଦେବେ, କଂଗ୍ରେସ ପ୍ରତି ଆସ୍ଥା ସ୍ଥାପନ କରିବେ। କିନ୍ତୁ ସେ ଧାରଣା ଭୁଲ ପ୍ରମାଣିତ ହେଲା ଏବଂ ସେଠି କଂଗ୍ରେସ ହାରିଛି ଏବଂ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ତେଲେଙ୍ଗାନା କଥା ଯେଉଁ କୁହାହେଉଛି, ତେଲେଙ୍ଗାନାର ଫଳଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ ମୁଁ କହିବି। ତେଲେଙ୍ଗାନାରେ ଗୋଟାଏ 2014ରେ ସେ ଗୋଟେ ରାଜ୍ୟ ହେଲା, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା 2014ରେ ଏବଂ ସେତେବେଳେ ସେଇ ଦିନଠାରୁ ନିରଙ୍କୁଶ ଭାବରେ BRS, ସେତେବେଳେ TRS ଥିଲା ଯେଉଁଟା ଷ୍ଟେଟ୍ କେସିଆରଙ୍କର, କେ ଚନ୍ଦ୍ରଶେଖର ରାଓଙ୍କର, ସେ ନିରବଚ୍ଛିନ୍ନ ଭାବରେ କ୍ଷମତା ଦଖଲ କରିଛି, ଗୋଟେ ଏକଚାଟିଆ କ୍ଷମତା ଦଖଲ କରିଥିଲା ଏବଂ ଏଥର ମଧ୍ୟ ବିଜୟ ହାସଲ କରି ଗୋଟେ ହ୍ୟାଟ୍ରିକ୍ କରିବ ବୋଲି ବହୁତ ସେମାନେ ଆଶା ବାନ୍ଧି ବସିଥିଲେ। ଏବଂ ସେ ରାଜ୍ୟରେ ତାର ଗୋଟେ ସୁଦୃଢ଼ ଗୋଟେ ଆଞ୍ଚଳିକ ଦଳ, ତାର ଗୋଟେ ସୁଦୃଢ଼ ସାଙ୍ଗଠନିକ ଭିତ୍ତିଭୂମି ମଧ୍ୟ ରହିଛି। ତେଣୁ ତେଲେଙ୍ଗାନାରେ ଫଳଟା ମଧ୍ୟ ଏଇଭଳିଆ ହେଇପାରେ ଯେ ତେଲେଙ୍ଗାନାରେ କଂଗ୍ରେସ ବିଜୟଟା ଏବଂ ଗୋଟେ ସୁଦୃଢ଼ ଆଞ୍ଚଳିକ ଶକ୍ତିଶାଳୀ ଆଞ୍ଚଳିକ ଦଳ ପରାଜିତ ହେବା, ବିଶେଷ କେସିଆରଙ୍କ ଭଳିଆ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ସେଠି ପରାଜୟ ବରଣ କରିବା, ନିଶ୍ଚିତ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଜନାଦେଶ ହେଇଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଏଇଭଳିଆ ଭାବେ ବିଚାର କରିବା, ଆଉ ମଧ୍ୟପ୍ରଦେଶ କଥା ମଧ୍ୟ ବିଚାର କରିବା, ମଧ୍ୟପ୍ରଦେଶରେ ମଧ୍ୟ ଏଥର ଗୋଟେ ଆଶା କରାଯାଉଥିଲା ଯେ ଗୋଟେ ପରିବର୍ତ୍ତନ ଆସିବ। କାହିଁ ଆସିବ ନା ଆପଣଙ୍କ ସେଠି କାହାକୁ ପ୍ରୋଜେକ୍ସନ୍ ବିଜେପି କାହା କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଇନଥିଲା ଏବଂ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସେଠି ଠିଆ କରେଇଥିଲା, ସାଂସଦଙ୍କୁ ଠିଆ କରେଇଥିଲା ଏବଂ ସେଠି ଅନୁମାନ କରାଯାଉଥିଲା ଯେ କୌଣସି ପ୍ରକାରେ ମଧ୍ୟ, ଏବଂ କମଳନାଥ ତାଙ୍କର ମେସିନାରୀଟାକୁ ଖୁବ୍ ସକ୍ରିୟ କରେଇକିରି ଗୋଟେ ଚ୍ୟାଲେଞ୍ଜ, କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ଭାରତୀୟ ଜନତା ପାର୍ଟିକି। କିନ୍ତୁ ସେଠି ବଡ଼ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନେ ଘମାଘୋଟ ପ୍ରଚାର କରିଥିଲେ ଏବଂ ମଧ୍ୟପ୍ରଦେଶ ଯେଉଁ ଫଳଟା ହେଲା, କିନ୍ତୁ ସେଠି ଏତେ ମାସିଭ୍ ଭିକ୍ଟ୍ରି ହେଇଛି ଭାରତୀୟ ଜନତା ପାର୍ଟିର, ଏଇଟା କି ଭାବିନଥିଲେ।
ଠିକ୍ ଅଛି।